କେନ୍ଦ୍ର ସରକାର ଗରିବଙ୍କୁ ଦେବାକୁ ଯାଉଛନ୍ତି ମାଗଣା ଘର। ଆପଣ ଯଦି ମାଗଣା ଘର ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ଅନୁରୋଧ କରିବି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା, ଆପଣ କେମିତି କେନ୍ଦ୍ର ସରକାରଙ୍କର ମାଗଣା ଘର ଆପଣ କେମିତି ପାଇବେ। ଆପଣ ଯଦି ମାଗଣା ଘର ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ, ନଚେତ୍ ଆପଣ ବୁଝିପାରିବେ ନାହିଁ। ଆସନ୍ତୁ।
ପିଏମ୍ ଆବାସ ଯୋଜନା 2024 ମାଗଣା ଘର ପାଇଁ ଆସିଗଲା ଫର୍ମ, ଏଠି କରନ୍ତୁ ଆବେଦନ। ମାଗଣା ଘର ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ପିଏମ୍ ଆବାସ ଯୋଜନା 2024, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବେ ସକ୍ଷମ ନୁହନ୍ତି। ଏଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରାଯାଉଛି। ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବା। ଚାଳ ଚପର ଘରେ ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବାକୁ ଯେଭଳି କିଛି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣ ବି ଯୋଗ୍ୟ ପ୍ରାର୍ଥୀ, ତେବେ ତୁରନ୍ତ ଏଥିପାଇଁ ଆବେଦନ ଆରମ୍ଭ କରନ୍ତୁ। ଆପଣ ଯଦି ଜଣେ ଯୋଗ୍ୟ ପ୍ରାର୍ଥୀ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ପ୍ରାର୍ଥୀ, ଆପଣ ମଧ୍ୟ ଆବେଦନ କରିପାରନ୍ତି ଏବଂ ଆପଣ ମଧ୍ୟ ପିଏମ୍ ଆବାସ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ଆପଣ ଯଦି 3 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ କରୁଛନ୍ତି, ତ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ।
ଅନେକ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ ସୁଦ୍ଧା ଆଉଥରେ ଆବେଦନ କରୁଛନ୍ତି। ଯଦି ଆପଣ ଆଉଥରେ ଆବେଦନ କରିବେ, ତ ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ପାଇପାରିବେ ନାହିଁ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ। ଆପଣଙ୍କର ଯଦି ପକ୍କା ଘର ଅଛି, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କଲେ ମଧ୍ୟ ଆପଣ ପାଇପାରିବେ ନାହିଁ। ଯଦି ପାଇବାକୁ ଚାହୁଁଛନ୍ତି ତ ଆବାସ ଯୋଜନା, ତ ଆପଣ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ଆପଣ ଯଦି ଯୋଗ୍ୟ ଅଧିକାରୀ ଅଟନ୍ତି, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ, ତ ଆପଣ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ। ଏହିମାନଙ୍କୁ ମିଳିଥାଏ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରାଯାଉଛି। ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିପାରିବେ। ପିଏମ୍ ଆବାସ ଯୋଜନାର ଆବେଦନ କରିବାକୁ ଚାହୁଁଥିଲେ, ଏହି ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କର ବୟସ ଅତି କମରେ 18 ବର୍ଷ ହେଇଥିବା ଆବଶ୍ୟକ। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା କିଛି ନାହିଁ। ଏହି ଯୋଜନା ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଏଠି ବୁଝିପାରୁଥିବେ, ଆପଣ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା କିଛି ନାହିଁ। ଏହି ଯୋଜନାରେ ସାମିଲ ହେବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ କେନ୍ଦ୍ର ସରକାରଙ୍କର ଆବାସିକ ପୋର୍ଟାଲ ଭିଜିଟ୍ କରିପାରିବେ। ଏଠାରେ ମାଗଣା ଆବାସ ପାଇଁ ଆବେଦନ କରିପାରିବେ। ଏଠାରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜର ଫଟୋ କପି ଅପଲୋଡ଼ କରନ୍ତୁ। ଆବେଦନ ପାଇଁ ରହିଥିବା ସମୟ ସୀମା ମଧ୍ୟରୁ ଧ୍ୟାନ ଦିଅନ୍ତୁ ଓ ଆବେଦନ ସବମିଟ୍ କରନ୍ତୁ। ଏହି ପୋର୍ଟାଲରେ ଆପଣଙ୍କ ଆବେଦନ ଗ୍ରହଣ ହେବା ପରେ ଆପଣଙ୍କୁ ଏକ ପୁଷ୍ଟି ମେସେଜ ମିଳିବ। ଦେଶରେ ଚାଳ ଛପର ଘରେ ରହୁଥିବା ବ୍ୟକ୍ତି ବିଶେଷଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଗତ 2015 ଜୁନ 25 ତାରିଖରେ ଏହି ଯୋଜନା ଘୋଷଣା ହୋଇଥିଲା। ଏହି ଯୋଜନାରେ ସାମିଲ ହେବାକୁ ଏକ ପ୍ରକ୍ରିୟା ରହିଛି। ଏହି ଯୋଜନାରେ ସାମିଲ ହେଲେ ସରକାର କିଛି ସହାୟତା ପ୍ରଦାନ କରନ୍ତି। ଏହି ସହାୟତା କିସ୍ତି ଆକାରରେ ମିଳିଥାଏ, ଯାହାଦ୍ୱାରା ଆପଣ ଆପଣଙ୍କର ସ୍ୱପ୍ନର ଘର ତିଆରି କରିପାରିବେ। ଆପଣ ଏଠି ବୁଝିପାରୁଥିବେ, ଆପଣ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି ତ ଆପଣ ନିଶ୍ଚିତ ଭାବରେ ଏହି ଯୋଜନାର ବହୁତ ସହଜରେ ଆପଣ ଲାଭ ପାଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଏକ ପ୍ରକ୍ରିୟା ରହିଛି। ଏହି ଯୋଜନାରେ ସାମିଲ ହେଲେ ସରକାର କିଛି ସହାୟତା ପ୍ରଦାନ କରନ୍ତି। ଏହି ସହାୟତା କିସ୍ତି ଆକାରରେ ମିଳିଥାଏ, ଯାହାଦ୍ୱାରା ଆପଣ ଆପଣଙ୍କର ସ୍ୱପ୍ନର ଘର ତିଆରି କରିପାରିବେ। ଆପଣ ଏଠି ବୁଝିପାରୁଥିବେ, ଏହି ପ୍ରକାର ସୁବିଧା ଆପଣଙ୍କୁ ଦିଆଯାଉଛି। ଏହି ଯୋଜନା ଗତ 2015 ଜୁନ 25 ତାରିଖରେ ଏହି ଯୋଜନା ଘୋଷଣା କରାଯାଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ଏହି ପୋର୍ଟାଲ ଆପଣଙ୍କ ଆବେଦନ ଗ୍ରହଣ ହେବା ପରେ ଆପଣଙ୍କୁ ଏକ ପୁଷ୍ଟି ମେସେଜ ମିଳିବ। ଦେଶର ଚାଳ ଛପର ଘରେ ରହୁଥିବା ବ୍ୟକ୍ତି ବିଶେଷଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।